ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଜୁହା। ସାରା ରାଜ୍ୟରେ ଇଦ୍ ଉଲ୍ ଜୁହା ଧୁମଧାମରେ ପାଳନ ହେଉଥିବା ବେଳେ ଏଥିରେ ବାଦ ପଡ଼ିନାହିଁ ରୋପେ ନଗରୀ କଟକ। କଟକ ସହରର ବିଭିନ୍ନ ମସଜିଦ୍ ମାନଙ୍କରେ ମୁସଲମାନ ଭାଇମାନେ ଆସି ନମାଜ ପାଠ କରିଥିଲେ ଆଉ ବେଶ ଧୁମଧାମରେ ଇଦ୍ ଉଲ୍ ଜୁହା ପାଳନ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଇଦ୍ ଉଲ୍ ଜୁହା କ'ଣ?
ବିସମିଲ୍ଲାହ ରହମାନ ରହିମ। ଆସିଲାମ ଆଲାଇକୁମ। ଆପଣ ସମସ୍ତଙ୍କୁ ଇଦ୍ ଉଲ୍ ଜୁହାର ବହୁତ ବହୁତ ଅଭିନନ୍ଦନ। ଗତ 1400-1500 ହିଜରିରୁ ଆମେ ଏହି ଉତ୍ସବ ସାକ୍ରିଫାଇସ୍ର ପାଳନ କରି ଆସୁଛୁ, ଯେଉଁଟା ସୌହାର୍ଦ୍ଦ୍ୟ ଆଉ ମହବ୍ବତର ପୈଗାମ ଲୋକଙ୍କୁ ଦେଉଛି, ବାପା ପୁଅ ଆଉ ତାଙ୍କର ପରିବାର ବର୍ଗଙ୍କୁ। ଏଥିସହ ମୁଁ ଧନ୍ୟବାଦ କହୁଛି।
ନିହାତି ଭାବେ ଆପଣ ଦେଖିଥିବେ, ଇଏ ହେଉଛି ଦରଘା ବଜାର ଛୋଟି ମସଜିଦର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ନମାଜ ପାଠ କରି ଶ୍ରଦ୍ଧାଳୁମାନେ ଫେରୁଛନ୍ତି, ଘରକୁ ଫେରୁଛନ୍ତି। ସାର୍, ଆଜି ହେଉଛି ଗୋଟେ ବଡ଼ ପବିତ୍ର ଦିନ, ଆଜି ଆପଣ ଆସିଥିଲେ, ନମାଜ ପାଠ କଲେ। ସାର୍, କ'ଣ କହିବେ, ଇଦ୍ ଉଲ୍ ଜୁହାର ପର୍ବର ମାହାତ୍ମ୍ୟ କ'ଣ ରହିଛି?
ସାର୍, ଏଇଟା ଆକ୍ଚୁଆଲି ଏଇ ଯେଉଁ ପର୍ବଟା ଆମର ଅଛି, ଏଟା ଇଏ ପ୍ରୋସେସଟା ହେଇଥିଲା ୱିଥ୍ ଇବ୍ରାହିମ ଆଲାଇହିସଲାମ। ଓକେ, ଇବ୍ରାହିମ ଯେଉଁ ଥିଲେ, he was also an apostle of God. ଆଉ ସେ ତାଙ୍କର ଭକ୍ତି ଏତେ ଥିଲା କି ତାଙ୍କୁ ଯେତେବେଳେ ଅଲ୍ଲାହ କହିଲେ କି ଭାଇ, ତମେ ତମର ସବୁଠୁ ପ୍ରିୟ ଜିନିଷ ମୋତେ କୁର୍ବାନୀ ଦିଅ ମୋ ନାଁରେ, ତ ସେ ଆଗେ ଓଟ ଦେଲେ, ଘୋଡ଼ା ଦେଲେ, ଗାଈର ଦେଲେ, ମେଣ୍ଢି ଦେଲେ, କିନ୍ତୁ ବାରମ୍ବାର ସେଇଟା ଆସୁଥାଏ। ତ ଲାଷ୍ଟରେ ତାଙ୍କର ଗୋଟିଏ ମାତ୍ର ପୁଅ, ସେ ଟାଇମ୍ରେ ଇବ୍ରାହିମ ଆଲାଇହିସଲାମ ପାଖାପାଖି 90 ବର୍ଷର ଥିଲେ। ସେ 90 ବର୍ଷରେ ବାପା ହେଲା ପରେ ଆଉ ନିଜ ଗୋଟେ ପୁଅକୁ, ଗୋଟେ ସନ୍ତାନକୁ ଏତେ ମନ୍ନତ ପରେ ଗୋଟେ ସନ୍ତାନ ପାଇଲେ ଆଉ ତାକୁ ବି କୁର୍ବାନୀ ଦେବାକୁ ଗଲେ। ତ ସେଇଟା ହିଁ ବହୁତ ପସନ୍ଦ ଆସିଲା ଭଗବାନଙ୍କୁ କି ଏଇଭଳିଆ ଭଗବାନ ଉପରେ ଏଇଟା ଆପଣଙ୍କର ନିଷ୍ଠା ରହିବା କଥା।
ନିହାତି ଭାବେ ଆମେ ଦେଖୁଥିଲେ, ସାର୍ କହୁଥିଲେ କ'ଣ ରହିଛି ମାହାତ୍ମ୍ୟ, କ'ଣ ରହିଛି।
ତ ସେଇଟା।
ଏଠି ଆସିକି ସମସ୍ତେ ନମାଜ ପାଠ କରିବା ପରେ ଦାନ ପୁଣ୍ୟ ମଧ୍ୟ କରିଛନ୍ତି। ତାପରେ ଆପଣ ଦେଖିପାରୁଥିବେ ସମସ୍ତେ ପରସ୍ପର ସହ ଆଲିଙ୍ଗନ କରି ଆଜିର ଦିନର ଖୁସି ବ୍ୟକ୍ତ କରିଛନ୍ତି। ଏଠି ଦେଖିପାରୁଥିବେ ଯେଉଁ ପାରମ୍ପରିକ ପଗଡ଼ି ମଧ୍ୟ ପିନ୍ଧା ଚାଲିଛି। ଏଠି ଆପଣ ପାରମ୍ପରିକ ପଗଡ଼ି ପିନ୍ଧଉଛନ୍ତି?
ଆଜ୍ଞା।
କ'ଣ ରହିଥାଏ ପଗଡ଼ି ପିନ୍ଧାର?
ଏ ଗୋଟେ ଆମର ପୁରାତନର ସୁନ୍ନତ ଅଛି ପଗଡ଼ି ପିନ୍ଧିବା, ସେଇଥିପାଇଁ ଆମେ ପଗଡ଼ି ପିନ୍ଧିଥାଉ ନମାଜ ମାସ ଟାଇମ୍।
ଇଦୁଲ ଜୁହାର ଏଇଟା ଆପଣ
ଇଦୁଲ ଫିତରରେ ବି ହୁଏ।
ଇଦୁଲ ଫିତର ମଧ୍ୟ
ହଁ ଆଜ୍ଞା।
ଦେଖିପାରୁଥିବେ, ପଗଡ଼ି ପିନ୍ଧା ଗୋଟେ ପରମ୍ପରା ମଧ୍ୟ ରହିଛି, ଯେଉଁଠିକି ଇଦୁଲ ଫିତର ହଉ, ଇଦୁଲ ଜୁହାର ହଉ, ସବୁଠି ପଗଡ଼ି ପିନ୍ଧିଥାନ୍ତି। ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଧାଡ଼ି ଧାଡ଼ି ହେଇକି ମସଜିଦ ବାହାରିକି ଯାଉଛନ୍ତି। ସେଠି ମଧ୍ୟ ଭାଇ ଆଲିଙ୍ଗନ କରୁଛନ୍ତି, ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କରିକି ବର୍ତ୍ତମାନ ବାହାରୁଛନ୍ତି। କାରଣ ଆଜି ହେଉଛି ଯେହେତୁ ଗୋଟେ ପବିତ୍ର ଦିନ, ସମସ୍ତେ ଆସିଛନ୍ତି, ବାହାରି ଯାଉଛନ୍ତି। କ'ଣ କହିବେ, ଆଜି ନମାଜ ପାଠ କଲେ, ଆଜି କେମିତି?
କିଛି କହିବାର ନାହିଁ ବା, ମୁସଲିମ ଧର୍ମ ଥୋଡ଼ି ଏତେ ଆଲାଉ କରୁଛି ଏ ବାତ।
ଆଜ୍ଞା।
ମୁସଲିମ ଧର୍ମ ଏ ଭିଡ଼ିଓ ଫିଡ଼ିଓ ଏତେ ଆଲାଉ କରୁନାହିଁ।
ନିହାତି ଭାବେ ଆପଣ ଦେଖିପାରୁଥିବେ, ଏଠି ବର୍ତ୍ତମାନ ସବୁ ଶ୍ରଦ୍ଧାଳୁମାନେ ବାହାରିଲେଣି, ମସଜିଦରୁ ବାହାରିଛନ୍ତି, ବାହାରିକି ବର୍ତ୍ତମାନ ଯାଉଛନ୍ତି ନିଜ ଘରକୁ। ନିଜ ଘରକୁ ଯିବା ପରେ ସେଠି, ଆଚ୍ଛା, କ'ଣ କହିବେ, ଘରେ ଯିବା ପରେ ଆପଣ କେମିତି କ'ଣ?
हम यहाँ नमाज़ पढ़ने आए बिहार से। अच्छा माहौल है, खुशी का माहौल है और किसी को कोई दिक्कत नहीं। हम बहुत अच्छा लगा है, बहुत ही अच्छा है, सब इंतजाम पूरा है, किसी को कोई दिक्कत नहीं है। शांति से अपना नमाज़ पढ़े। बहुत ईद का तरफ से खुशी का माहौल है और हम सबको, आप सबको बकरीद का मुबारक।
ଦେଖିପାରୁଥିବେ ସମସ୍ତେ ବାହାରିକି ଯାଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ଛକମାନଙ୍କରେ, ବିଭିନ୍ନ ପଏଣ୍ଟ ମାନଙ୍କରେ ପୋଲିସ ମୁତୟନ ରହିଛନ୍ତି। ସବୁ ମସଜିଦ ମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିଲେ ଯେମିତି କାଲି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ରହିଛନ୍ତି ପୋଲିସ କର୍ମଚାରୀମାନେ ପଇଁତରା ମାରୁଥିଲେ। ଅନ୍ୟପଟେ ଆମେ ପଚାରିବା, ଆଜି ଅବିକା ଆପଣ ଘରକୁ ଯିବା ପରେ କ'ଣ ସବୁ ଆରେଞ୍ଜମେଣ୍ଟ ସବୁ ରହିଛି?
अभी हम लोग घर जाएंगे और शांति से अपना
ଖିଆ ପିଆ ଆଜି କ'ଣ ସ୍ୱତନ୍ତ୍ର ଖାଇବା ପିଇବାର କ'ଣ ବ୍ୟବସ୍ଥା ରହିଛି?
सादा खाना खाऊंगा सब।
ବିରିୟାନୀ, ଲଚ୍ଛା ସବୁ।
हाँ, पराठा, लच्छा, बीर, ये सब खाना सादा चलेगा अभी। ठीक है सर, बहुत
ନିହାତି ଭାବେ ଆମେ ଦେଖୁଥିଲେ, ସମସ୍ତେ କହୁଥିଲେ କି ଏଠୁ ନମାଜ ପାଠ କରିକି ଗଲା ପରେ ଘରେ ପହଞ୍ଚିବେ, ଆଉ ଘରେ ପହଞ୍ଚିବା ପରେ ସେଠି ବିରିୟାନୀ, ଲଚ୍ଛା ସୁସ୍ୱାଦୁ ଖାଇବାର ମଧ୍ୟ ବନ୍ଦୋବସ୍ତ ହୋଇଛି। ନିହାତି ଭାବେ ଆଜି ଇଦ୍ ଉଲ୍ ଜୁହା ପର୍ବକୁ ବେଶ ଧୁମଧାମରେ ପାଳନ କରିବେ ସମସ୍ତେ, ଏତିକି ହିଁ ଆମର ଆଶା।